ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ସେ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ କେତେକ ବିଧାୟକଙ୍କ ଗହଣରେ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଶ୍ରିତ ପୁରୀ ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ଅଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଗୁରୁବାର ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି ଦଳ। ଏଥର ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଏଥିସହିତ ଆଶ୍ରିତଙ୍କୁ ଆଗରେ ରଖି ଏଥର ବିଜେପି ପିପିଲି ଉପନିର୍ବାଚନ ଲଢ଼ିବ ବୋଲି ପକ୍କା ହୋଇଥିଲା। ତେବେ ଆଶ୍ରିତ ପଟ୍ଟନାୟକ ଗତ ସାଧାରଣ ନିର୍ବାଚନରେ ମଧ୍ୟ ପିପିଲିରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ତେବେ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ହାରିଯାଇଥିଲେ ସେତେବେଳେ, କିନ୍ତୁ ସେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତାଙ୍କୁ ପ୍ରାୟ 72,000ରୁ ଅଧିକ ଭୋଟ ମିଳିଥିଲା। ତେଣୁ ଏଥର ଉପନିର୍ବାଚନରେ ଦଳ ତାଙ୍କୁ ଆଗରେ ରଖି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏବେ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ମାର୍ଚ୍ଚ 30 ତାରିଖ ରହିଛି। ଏପ୍ରିଲ 17 ତାରିଖରେ ବହୁ ଚର୍ଚ୍ଚିତ ଏହି ଆସନରେ ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ ଓ ମେ 2 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ। ଜନସାଧାରଣ ସେ ନିଷ୍ପତ୍ତି ଦେଇଛନ୍ତି। ନୂଆ ଶାସନ ଉପନିର୍ବାଚନ ଆପଣ ଦେଖିଛନ୍ତି ଗ୍ରାମ ପଞ୍ଚାୟତର ଏବଂ ବିକାଶ କରିବା ଜାଗାରେ 35 ବର୍ଷ କାଳ ଯେଉଁ ବିନାଶ କରିଛନ୍ତି, 35 ବର୍ଷ ଭର୍ସେସ୍ 35 ମାସର ଆମେ ଯେଉଁ ଭାରତୀୟ ଜନତା ପାର୍ଟି ଜନସାଧାରଣ ଉପରେ ଆସ୍ଥା ରଖିଛି, ଜନସାଧାରଣ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ। ବିଜୁ ଜନତା ଦଳର କୌଣସି କଳ ବଳ ଧନ କାର୍ଯ୍ୟ କରିବନି। ଦେଖନ୍ତୁ, ଚାପ ଏଇ ଯେଉଁ କାର୍ଯ୍ୟକର୍ତ୍ତା ବାହାରିଛନ୍ତି, ଜନସାଧାରଣ କୁହନ୍ତି, ଇଏ କୌଣସି ଚାପରେ ନୁହଁ, ଇଏ ହେଉଛି ଜନସାଧାରଣଙ୍କ ମନର କଥା। ସେମାନେ ସୋମଟ ଆଜି ଦେଖୁଥିବେ ଯେଉଁ ନାମାଙ୍କନ ପତ୍ର ଦାଖଲ କରନ୍ତୁ, ଏସବୁ ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକୃଷ୍ଟ ହୋଇ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଗୁଁ ଆକୃଷ୍ଟ ହୋଇ ଆମ ଅଞ୍ଚଳରେ ମୋଦିଙ୍କର କାର୍ଯ୍ୟ ଚାଲିବ, ସେଥିପାଇଁ ଆକୃଷ୍ଟ ହୋଇ ସମସ୍ତ ଯୁବବନ୍ଧୁ ଆଜି ଆସିଛନ୍ତି। ତେଣୁ ଏ ଜନସାଧାରଣ ମତ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ।
ଦେଖନ୍ତୁ, ବିଗତ 20 ବର୍ଷ ଧରି ଯେଉଁ କଥା ଆପଣମାନେ ସବୁବେଳେ କହି ଆସିଛନ୍ତି ମିଡ଼ିଆରେ ଯେ ବିଜେଡ଼ିର ଗଡ଼ ଥିଲା ପିପିଲି, ପ୍ରକୃତରେ ପିପିଲି ବିଜେଡ଼ିର ଗଡ଼ ନଥିଲା। ପିପିଲିର ସାଧାରଣ ଜନତା କେଉଁଠି ନା କେଉଁଠି ଏ ଗୁଣ୍ଡାଗର୍ଦ୍ଦି, ହିଂସା ଆ ଭିତରେ ନିଜକୁ ଲୁଚେଇକି ରଖିବା ପାଇଁ ଚାହୁଁଥିଲା ଏବଂ ଗୁଣ୍ଡାଗର୍ଦ୍ଦି ଲାଗି ସେଠି ବାହୁବଳି ଲାଗି ସେଠି ଭୋଟ ହେଉଥିଲା। କିନ୍ତୁ 20 ବର୍ଷ ପରେ ଆଜି ପୁରୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀ ନିର୍ଦ୍ୱନ୍ଦ୍ୱରେ ତାଙ୍କର ମତଦାନ କରିବେ। କୌଣସି ଭୟ ନାହିଁ, କୌଣସି ଭୀତି ନାହିଁ। ଶାନ୍ତିପ୍ରିୟ ପିପିଲି ଡେଲାଙ୍ଗବାସୀ ତାଙ୍କର ମତ ରଖିବା ପାଇଁ ଯାଉଛନ୍ତି।
Bureau report, Odisha Voice 24।